ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଏ ନନା, ଲେଖା ହେଇଛି ଶ୍ରୀମଦ୍ ଭଗବତ ଗୀତା ଅଧ୍ୟୟନ କେନ୍ଦ୍ର।
ଗୀତା ପଢ ଜୀବନ ହଁ।
ଗଢ଼। ପିଲା, ତମେ ସମସ୍ତେ ଗୀତା ପଢିବ? ମା, ତ ନାଁ କ'ଣ?
ପ୍ରତ୍ୟାଶା ଦାସ।
ପ୍ରତ୍ୟାଶା ଦାସ, କୋଉ କ୍ଲାସରେ ପଢୁଛ?
କେତେ?
କ୍ଲାସ୍ 8।
ଆଚ୍ଛା, ଗୀତା ପଢିଲ ଦେଖିବା ସମସ୍ତେ ସାଙ୍ଗ ହେଇକି, ଆମେ ଦେଖିବା କେମିତି ପଢୁଛ।
ॐ ନମୋ ଭଗବତେ ବାସୁଦେବାୟ। ॐ ଜୟ ଶ୍ରୀ ପରମାତ୍ମନେ ନମଃ। ଅଥ ପଞ୍ଚଦଶ ଅଧ୍ୟାୟ। ଶ୍ରୀ ଭଗବାନୁବାଚ। ଊର୍ଦ୍ଧ୍ୱମୂଳମଧଃ ଶାଖମସ୍ୱାତ୍ଥଂ ପ୍ରାହୁରବ୍ୟୟम् ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। ଅଧଃଶୋଧଂ ପ୍ରସୃତାସ୍ତସ୍ୟ ଶାଖା ଗୂଢ଼ ପ୍ରବୃଦ୍ଧା ବିଷୟ ପ୍ରବାଳः। ଅଧଶ୍ଚ ମୂଳାନ୍ୟନୁସନ୍ତତାନି କର୍ମାନୁବନ୍ଧୀନି ମନୁଷ୍ୟଲୋକେ। न रूपमस्येह तथोपलभ्यते नान्तो न चादिर्न च सम्प्रतिष्ठा। अस्वस्थमेनं सुविरूढमूलमसङ्गशस्त्रेण दृढेन छित्ता। ततः पदं तत्परिमार्गितव्यं यस्मिन् गता न निवर्तन्ति भूयः। तमेव चान्यं पुरुषं प्रपद्ये यतः प्रवृत्ति प्रसृता पुराणी। निर्माणमोहाजितसङ्गदोषा अध्यात्मनित्या विनिवृतकामः।
ବାह, କୁନି କୁନି ଛୁଆ।
ବଢିଆ ଗାଇଲେ କୁନି ଝିଅମାନେ, କି ସ୍ପଷ୍ଟ ଉଚ୍ଚାରଣ। ମା, କେତେ ବର୍ଷ ହେଲା ଗୀତା ପଢିଲଣି?
ହଁ,
5 ବର୍ଷ।
5 ବର୍ଷ ହବ। ଶିଖଉଛନ୍ତି କିଏ?
ମୋ ଜେଜେ ଶିଖାଉଛନ୍ତି।
କଣ ନା?
ପ୍ରମୋଦ କୁମାର ଦାସ।
ଓ, ଯୋଉ ଭାଇନାଙ୍କ ସହିତ ଆମେ ଦେଖା ହେଇଥିଲା ସ୍କୁଲରେ।
ହଁ, ବଢିଆ ବଢିଆ ବଢିଆ।
ହଁ, ବଢିଆ ଗାଉଛ। ସେ ଝିଅକୁ ଟିକେ ଦେଲ କଥା ହବା। ମା, ନା କଣ?
ମୋ ନାଁ କଲ୍ୟାଣୀ ଦାସ।
କେତେ ବର୍ଷ ହେଲାଣି ଗୀତା ପଢିଲଣି?
6 ବର୍ଷ।
6 ବର୍ଷ ହେଲାଣି। ପ୍ରତିଦିନ ପଢ?
ପ୍ରତି ରବିବାରରେ।
ପ୍ରତି ରବିବାର ଏଠିକି ଆସ, ଗୀତା ପଢ।
ଆଜ୍ଞା।
ଘରେ ବାପା ବୋଉଙ୍କ ଆଗରେ କେବେ ଗୀତା ପଢିଛ?
ହଁ, ସବୁଦିନ ସନ୍ଧ୍ୟାରେ ପଢ଼େ।
ବାପା ବୋଉ ଖୁସି ହୁଅନ୍ତି?
ଆଜ୍ଞା।
ଆଉ ତମର ସାନ ଭଉଣୀ, ବଡ ଭଉଣୀ, ବଡ ଭାଇ ଏମାନେ ନାହାନ୍ତି? ସାନ ଭାଇ
ହଁ, ବଡ଼ ଭାଇ ଅଛନ୍ତି।
ସିଏ ଗୀତା ପଢୁଛି ନା ବାଳୁଙ୍ଗା ହଉଛି?
ହଁ, ପଢ଼େ ବେଳେବେଳେ।
ବେଳେ ବେଳେ ପଢେ।
ଆଜ୍ଞା।
ହଉ, ବଢିଆ ବଢିଆ ବଢିଆ। ଏଇ ଝିଅକୁ ଟିକେ ଦେଲ, ଏଇ ଫୁଲମତିକି ଦିଅ। କଣ ନା?
ପ୍ରତୀକ୍ଷା ଦାସ।
ବାह,
ପ୍ରତୀକ୍ଷା ଦାସ। ପ୍ରତୀକ୍ଷା ମା, ଠିକ ସେ କହିପାରୁନୁ, ଏ ଗୀତାର ଶ୍ଲୋକ ଯାକ ଠିକ ସେ ହଉଛି?
ହଁ, ପଢି ଦଉଛି ନନା।
ଶ୍ଲୋକ ଗୋଟା ପଢିଲୁ ଦେଖିବା କୁନି ଝିଅ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ।
ବାବା ସର୍ବଦା। ବଢିଆ ଗାଇଲା ଝିଅ।
ବଢିଆ ବଢିଆ ବଢିଆ।
ହଉ ହେଲା, ହଉ ନନା, ଆଉ ଡେରି କରିବାନି।
ହଁ ହଁ, ବହି ଗୋଟେ ଗୋଟେ ପାଇଲେ ଆକୁ।
ଆହା, ଆମ ପାଇଁ ଆଗୁଆ ରଖିଦେଇଛନ୍ତି ଆଉ।
ହଁ, ଭାଇ ଆମର ରଖିଦେଇଛନ୍ତି ଆଉ।
ହଁ ନନା, ଆମ ପାଇଁ ରଖିଛନ୍ତି ନା ଆଉ କାହା ପାଇଁ ବା?
ନାଇଁ, ନେଇଯିବା। ହଉ ହଉ ପିଲାମାନେ, ଆମେ ଯାଉଛୁ।
ହଉ ହଉ,
ସବୁବେଳେ ପଢୁଥିବ, କେବେ ଛାଡ଼ିବନି, ଯେତେ ଦିନ ଯାଏଁ ବଞ୍ଚିଥିବ।
ହଁ,
ଜୟ ଜଗନ୍ନାଥ।
ଚାଲ ନନା, ଚାଲ ଚାଲ।
ଆସ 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 ଆସ।
ଆଗରେ ଭଉଣୀମାନେ ଠିଆ ହେଇଛନ୍ତି, ମା ମାନେ ଠିଆ ହେଇଛନ୍ତି।
ହଁ, ଫୁଲମାଳ ଧରି। ହଁ, ଓଳିଖେ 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 ଓଳିଖେ।
ଆହା,
ଆହା, ଟିକେ ଟିକେ ବର୍ଷା ପୁଣି ଟିକେ ଟିକେ ଖରା,
ଠିଆ ହେଇଛନ୍ତି ମା, ଦାନ ଦେବେ ପରା।
ଏ ଘର ମାଉସୀ କାଖେ ଧରି ଅଛି ଗରା,
ଇଏ ଘର ମାଉସୀ କାଖେ କି ଅଛି ପରା ନନା, କିସ ଅଛି ପରା?
କି ଅଛି ପରା। ଆହା ଆହା, କି ସୁନ୍ଦର ନନା, ଆହା କି ସୁନ୍ଦର,
ଏ ସେ ପାଖେ ମଙ୍ଗଳା, ଏ ପାଖେ ରାମଙ୍କ ମନ୍ଦିର।
ଶ୍ରୀରାମ ପ୍ରଭୁଙ୍କୁ ଚାଲ ଦର୍ଶନ କରିବା,
କଣ ହଉଛି ସେଠି ପଚାରି ବୁଝିବା ନନା, ଚାରି ବୁଝିବା।
ପଚାରି ବୁଝିବା।
ଏ ନନା, ରାମ ମନ୍ଦିର ପରିସର ଭିତରେ ଦିବ୍ୟ ପାବନ ମୂର୍ତ୍ତି କାହାର? ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଗଣେଶ। ଏପଟେ ଭାଇମାନେ ବସିଛନ୍ତି, ଭଜନ କୀର୍ତ୍ତନ ଟିକେ ହବ ବୋଧେ, ଆରମ୍ଭ ହଉ ଭାଇ।
ଯେବେ ଜୀବନର ସଞ୍ଜ ବେଳାରେ, ଯେବେ ଜୀବନର ସଞ୍ଜ ବେଳାରେ କାଳିମା ଆସିବ ଘେରି, କାଳିମା ଆସିବ ଘେରି, ଥରୁଟିଏ ମୋତେ କାଳିଆ ସାନ୍ତେ, ଥରୁଟିଏ ମୋତେ କାଳିଆ ସାନ୍ତେ, ନେବ ତୁମେ କୋଳ କରି, ନେବ ତୁମେ କୋଳ କରି। ଯେବେ ଜୀବନର ସଞ୍ଜ ବେଳାରେ, ଯେବେ ଜୀବନର ସଞ୍ଜ ବେଳାରେ କାଳିମା ଆସିବ ଘେରି, କାଳିମା ଆସିବ ଘେରି। ନୟନେ ଦେଖିବି ତୁମ ରୂପ ଛବି, ନୟନେ ଦେଖିବି ତୁମ ରୂପ ଛବି, ହୃଦୟ ଧ୍ୟାଉଥିବି ରୂପ, ତୁଣ୍ଡରେ ମୋ ଥିବ ତୋ ଅମୃତ ନାମ, ତୁଣ୍ଡରେ ମୋ ଥିବ ତୋ ଅମୃତ ନାମ, ମନେ ମନେ ଥିବ ଜପ। କାଳ ଯନ୍ତ୍ରଣାରୁ ମୁକ୍ତି ପାଇଁ ମୁଁ, କାଳ ଯନ୍ତ୍ରଣାରୁ ମୁକ୍ତି ପାଇଁ ମୁଁ କରୁଛି ଏତିକି ଅଳି, କରୁଛି ଏତିକି ଅଳି, କରୁଛି ଏତିକି ଅଳି। ଚରଣ ଧରୁଛି ଆହେ ମୋ ଠାକୁର, ଚରଣ ଧରୁଛି ଆହେ ମୋ ଠାକୁର, ଦେବ ତୁମେ ପାରି କରି, ଦେବ ତୁମେ ପାରି କରି, ଦେବ ତୁମେ ପାରି କରି। ଯେବେ ଜୀବନର ସଞ୍ଜ ବେଳାରେ, ଯେବେ ଜୀବନର ସଞ୍ଜ ବେଳାରେ କାଳିମା ଆସିବ ଘେରି, କାଳିମା ଆସିବ ଘେରି।
ରହିଯା।
ରହିଯା।
ବଢିଆ ବଢିଆ ଗାଇଲ ଭାଇ, ବଢିଆ ବଢିଆ ଭଏସଟା।
ବଢିଆ ଗଳାଟା ଭାଇ, ନାଁ କଣ?
ରାଜକିଶୋର ପଣ୍ଡା।
ଆଉ କ'ଣ କରନ୍ତି ଗୀତ ଗାଇବା ସାଙ୍ଗରେ?
ବେପାର,
କି ବେପାର?
ବେପାର ପଟା।
ବାରମଜା ବେପାର।
ବାରମଜା ବେପାର।
ଆଜ୍ଞା
ବାରମଜା ବେପାର ସାଙ୍ଗରେ ବାର ଲୋକଙ୍କୁ ସଙ୍ଗୀତର ସୁଖ ବାଣ୍ଟୁଛନ୍ତି।
ଆଜ୍ଞା।
ହଁ,
ଆଠୁ ସୁଖର କଥା ଆଉ କଣ ଅଛି?
ନାଇଁ
ଘରେ ଆପଣଙ୍କ ଘରଣୀ କେବେ ଆପଣଙ୍କ ଗୀତ ଶୁଣିଛନ୍ତି?
ଆଜ୍ଞା।
ନୂଆ ବୋଉ ଆମର ଗୀତ ଶୁଣି ଖୁସି ହୁଅନ୍ତି?
ହଁ ହଁ।
କଣ କହନ୍ତି?
କୁହନ୍ତୁ, ଟିଭି ଫିଭିରେ ଦିଅନ୍ତୁ ଟିକେ।
ଭଲ ଗାଉଛ।
ହଁ, ବଢିଆ ଗାଉଛ।
ହଁ,
ହଉ, ସ୍ତ୍ରୀଙ୍କର ଇଚ୍ଛା ଥିଲା ଟିଭିରେ ବାହାରିବ, ଏଇ ତ ଆଜି ବାହାରିଲ, ଆଉ କଣ।
ଆଜ୍ଞା।
ଆଉ ଯାହା ହଉ ମନସ୍କାମନା ପୂରଣ ହେଲା, ଆଉ କ'ଣ।
ହଉ ନନା, ଏଇଠି ଆଉ କଣ କଣ ବ୍ୟବସ୍ଥା ଅଛି?
ହଉ, ଏଥର ଯିବା ଚାଲ।
ପୂଜାରୀ ମା ଆପଣ କହୁଥିଲେ।
ହଁ, କ'ଣ?
ହଁ ପୂଜାରୀ ଆଜ୍ଞା କହିଲେ ନାଚ ଗୀତ କଣ ସବୁ ଏଠି ଅଛି।
ଆଚ୍ଛା, ଡାକିଆ
ଆଉ କିଏ ଅଛ ଆସ।
କେନ୍ଦ୍ରା ବାଲା।
ହେ ସୁଦୟାବନ୍ତ ହରି ହେ, ଏହି କି ଦୟା ତୋହରି, ଏହି କି ଦୟା ତୋହରି।
ଭୁଜେ ତୋତେ କରଇ ଆସ, ତୁ ତାର କରୁ ସର୍ବନାଶ। ବୃନ୍ଦାବତୀ ତୋ ସେବାରେ ହୋଇଲେ ବିଧବା ନାରୀ। ହରି ଏହି କି ଦୟା ତୋହରି, ସୁଦୟାବନ୍ତ ହରି ହେ, ଏହି କି ଦୟା ତୋହରି। ପ୍ରଭୁ ଲଙ୍କା ରାଜା ବିଭୀଷଣ, ପ୍ରଭୁ ତୋ ପାଦେ କଲା ଶରଣ। କଲୁ ତାକୁ ପୁତ୍ରହୀନ, ଢାଳି ଦେଇ ସୁନାପୁରୀ।
ରହିଯା ଆଜ୍ଞା, ବଢିଆ।
ବାह ବାह ବାହ ବାହ।
ଗଳା ଯେମିତି ଆପଣଙ୍କ ବଜେଇବା ସେମିତି।
ଆଜ୍ଞା,
ଆଜ୍ଞା, ନା କଣ?
ନାଁଟା ଅଲେଖ ଦାସ।
ଘର କୋଉଠି?
ଘର ସିଙ୍ଗାପୁର ସର୍ବଣା।
ଏ କେନ୍ଦ୍ରା କାନ୍ଧରେ କେତେ ବର୍ଷ ହେଲା ପଡିଲାଣି?
ଆଜ୍ଞା, ବାପା ବଜାଉଥିଲେ, ମୋ ଜେଜ ବଜାଉଥିଲେ, ମୁଁ ବର୍ତ୍ତମାନ ବଜାଉଛି 70 ବର୍ଷ।
ଆପଣଙ୍କଠୁ ଆପଣଙ୍କ ପୁଅ ଏ କଳା ଶିଖିଲେଣି?
ଆଜ୍ଞା, ପୁଅ ନାହିଁ, ତିନି ଝିଅ।
ଆଚ୍ଛା, ଜ୍ୱାଇଁ ମାନେ କିଏ ଏ କଳା ଧରିଛନ୍ତି?
ଜୟମାନେ ଶିଖୁନାହାନ୍ତି, ଅନ୍ୟ ସଂସ୍ଥା କରୁଛନ୍ତି।
ବେଳକୁ ବେଳ ଏ ଲୋକ କଳା ହଜିଯିବାକୁ ବସିଲାଣି।
ଆଉ ନା, ଗୋଟେ ନାତୁଣୀକି କେନ୍ଦରା ଗୀତଟା ଶିଖଉଛି।
ଆଚ୍ଛା, ଶିଖୁଛି ସିଏ?
ମୋ ନାତୁଣୀ। ଆଜ୍ଞା।
ବଢିଆ ବଢିଆ। ଘରେ କିଏ କିଏ ଅଛନ୍ତି ଆଉ?
ବଢିଆ, ବଢିଆ, ବଢିଆ।
ଘରେ ମୋ ସ୍ତ୍ରୀ ଆଉ ଝିଅ ଜ୍ୱାଇଁ ଆଉ ମୁଁ ଅଛି।
ଆପଣ ତ ଯୋଗୀ ପୁଅ।
ଆଜ୍ଞା।
ଏଇ କଥା ଟିକେ କୁହନ୍ତୁ, ଯୋଗୀମାନେ ଯୋଉ ଦର୍ଶନ କରିବାକୁ ଯାଆନ୍ତି ଯଶୋବନ୍ତ ଦାସଙ୍କୁ ଗାଦିରେ କେବେ ଯାଆନ୍ତି?
ଆଜ୍ଞା, ସେ ଗୋଟେ ଏକାଦଶୀରେ ଯାଆନ୍ତି, ଜେଜ କୁହନ୍ତି।
ହଁ, ଓଢ଼ଣ ଷଷ୍ଠୀରେ ଯାଆନ୍ତି।
ଆଜ୍ଞା।
ଯେତେ ଯୋଗୀ ଓଡ଼ିଶାର ଗୋଟାଏ ଜାଗାରେ ଏକାଠି ହେବେ।
ଆଜ୍ଞା,
ଟୀକା ଗୋବିନ୍ଦ ଚନ୍ଦ୍ର ଯିଏ ଲେଖିଛନ୍ତି ଯଶୋବନ୍ତ ଦାସ, ତାଙ୍କରି ଗାଦି ପାଖରେ ଗାଇବେ।
ଆଜ୍ଞା, ଗାଇବେ।
ପରିବେଷଣ କରିବେ।
ଯୋଉ ମା ମାନେ ଅପୁତ୍ରିକା ଥିବେ, ଯିଏ ସେ ଓଢ଼ଣ ଷଷ୍ଠୀରେ ଯଶୋବନ୍ତଙ୍କ ଗାଦିରେ ଯୋଗୀର ଗୀତ ଶୁଣିବ, ପୁତ୍ରବାନ କି କନ୍ୟାବାନ ନିଶ୍ଚୟ
ଆଜ୍ଞା, ଆଜ୍ଞା,
ହଁ,
ହବ, ନୁହଁ
ନିଶ୍ଚୟ ହବ। ଆଜ୍ଞା
ବଢିଆ କଥା, ବଢିଆ କଥା।
ଆଜ୍ଞା? ବଢିଆ ଲାଗିଲେ, ବଢିଆ ଲାଗିଲେ ଆଜ୍ଞା।
ଆଜ୍ଞା
ଭଗବାନ କରନ୍ତୁ ଆପଣ ଶତାୟୁ ହୁଅନ୍ତୁ, ଏ
ଆଜ୍ଞା।
ହଁ,
ଲୋକକଳା ଆପଣଙ୍କଠୁ ଅନେକ ଆଡ଼କୁ ବିସ୍ତରି ଯାଉ।
ଏବେ ନନା କଣ କରିବା, କାହାକୁ ଡାକିଆ?
ଏବେ ନନା, ନନା ସିଆଡ଼େ ଝିଅଟେ ଓଡ଼ିଶୀ ସଜବାଜ ହେଇଛି, ଚାଲ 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 ଚାଲ, ଆସ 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 ରେ ନନା।
ହଁ, ଚାଲ।
ଯାହା ହଉ ପହଞ୍ଚିଗଲେ।
ହଁ,
ଏବେ ଝିଅ ଓଡ଼ିଶୀ ବେଶରେ ଅଛି, ନାଚିବା ଆରମ୍ଭ ହଉଲୋ ମା।
ଆରମ୍ଭ ହେଇଯାଉ।
କିଏ ବଜେଇବା ବାଲା ଅଛି? ଗୀତ ଟିକେ ବଜାରେ।
ଶିଲି ଝର୍ଝରିତ ମୃଦଙ୍ଗପଟଃ ଭେରୀ ଶଙ୍ଖଧ୍ୱନି ବୀଣା ଡମ୍ବରୁ ମୃଦଙ୍ଗ ମୋହିନୀ ଘଣ୍ଟାରବ ଘର୍ଘରି ତମ୍ବୁରକୃତ କରତାଳେ କାହାଳି ତାଳ ଭୋଜ ଏତେ ବାଦ୍ୟ ସୁଘୋଷ ସହିତ କୁର୍ବନ୍ତୁ ତେ ମଙ୍ଗଳಂ। ଗଙ୍ଗା ତରଙ୍ଗ କମନୀୟ ଜଟା।
ହଁ, ଏ ବଢିଆ ନାଚିଲୁ ଝିଅରେ,
କୁନି ଝିଅ ଆମର ବଢିଆ ନାଚିଲା, ବଢିଆ।
Thank you.
ମାଲୋ ନାଁ କ'ଣ?
ମନ ଖୁସି କରିଦେଲୁ।
Adyasha Punyaprabha Nanda.
Adyasha, ପୁଣି ପୁଣ୍ୟପ୍ରଭା, ପୁଣି ନନ୍ଦ। ବାପା ବୋଉ ଆହୁରି ଲମ୍ବା କରିଥିବେ ବୋଧେ, ତମେ କାଟି ପକେଇଛ।
ଆଜ୍ଞା।
ହଉ କୁନି ଝିଅ,
ପାଠ ପଢାପଢି କୋଉ କ୍ଲାସ?
ସେଭେନ୍ଥ।
7 କ୍ଲାସରେ ଝିଅର ଆମ ପଢୁଛି। ବାহ ବଢିଆ।
ଓଡ଼ିଶୀ କାହାଠୁ ଶିଖୁଛ ମା?
ଗୁରୁଶ୍ରୀ ଲକ୍ଷ୍ମୀଧର ଜେନା।
ଗୁରୁ
କୋଉଠି? ଏଇଠିକାର?
କୋଉ ଜାଗାରେ ଶିଖୁଛ
ସେ ଭୁବନେଶ୍ୱରରୁ ଆସୁଛନ୍ତି ଆମ ଘରକୁ।
ଶିଖେଇବା ପାଇଁ? ଗୁରୁଶ୍ରୀ ଲକ୍ଷ୍ମୀଧର ଜେନା।
ଆଜ୍ଞା। ଆଜ୍ଞା।
ଜଣେ ଶିଖୁଛ ନା ଆଉ କେତେ ଜଣ ଶିଖୁଛ?
ପର୍ସନାଲ।
ବାহ ବଢିଆ ନାଚୁଛ,
ଆଚ୍ଛା ନା ମା, ଗୁରୁଙ୍କ ନାଁ କହିଲା ବେଳେ କାନ କାହିଁ ଧରିଲ?
କାରଣ ସେ ଗୁରୁ, ସେ ସମସ୍ତଙ୍କ ଠାରୁ ଅଲଗା।
ସବୁଠୁ ବଡ଼।
ନା, ସେଇଆ ନୁହଁ। ଗୁରୁଙ୍କ ନାଁ କହିଲା ବେଳେ ଏଇଥିପାଇଁ କାନ ଧରନ୍ତି, ନିୟମ ଅଛି ଶାସ୍ତ୍ରରେ, କୌଣସି ପରିସ୍ଥିତିରେ ମଧ୍ୟ ଗୁରୁ ଗୀତା ଅନୁସାରେ ଗୁରୁଙ୍କର ନାଁ ନବନି। ଗୁରୁଙ୍କର ନାଁ ନେଲା ବେଳେ ପାପ ହୁଏ,
ବା
ଆଜ୍ଞା।
ଆଉ ଗଙ୍ଗା ବାହାରିଥିଲେ କର୍ଣ୍ଣରୁ, ଯେଣୁ ପାପଟା ହୁଏ।
କାନରୁ
ତେଣୁ କାନ ଧରିକି କହିଲେ ଅର୍ଥାତ୍ ହେ ଗଙ୍ଗା, ମୁଁ ଏ ପାପ କରୁଛି, ତମେ ମତେ ପବିତ୍ର କରିଦିଅ।
କରିଦିଅ, ସେଥିପାଇଁ କାନ ଛୁଅନ୍ତି।
କୋଉ ଗାଁକୁ ଗୋଟା ଯାଇଥିଲେ, ପିଲାଟା ଏମିତି ଧଇଲା, ମୁଁ କହିଲି କାହିଁ ଧଇଲ? ନା ନାଇଁ, ମୁଁ ମୋ କାନ ଫୁଟଉଥିଲି। ବଢିଆ ତ ନାଚୁଛ, ଆଗକୁ ଭବିଷ୍ୟତ କଣ ଲକ୍ଷ୍ୟ?
ଆଜ୍ଞା। ଭଲ ଡାନ୍ସର ହେଇକି ଫରେନ୍ ଟ୍ରିପ୍।
ଫରେନରେ ନାଚିବା ପାଇଁ।
ବିଦେଶ ଯିବ, ବିଦେଶ ଉଡ଼ାଜାହାଜରେ ବସିକି ଯିବ।
ଆଚ୍ଛା ବଢିଆ ବଢିଆ।
ଆଉ ଆମ
ଆଜ୍ଞା।
ହଁ ସଫଳ ହଉ, ସଫଳ ହଉ।
ଦି ନନାକୁ ନେଇଯିବ, ଡିକିରେ ପୁରେଇ, ନହେଲେ ଛାତ ଉପରେ ବାନ୍ଧିବ। ହଉ ଲୋ ମା, ଆଗକୁ ଯାଅ, ଆଗକୁ ବଢ, ଘରେ ଭାଇ ଭଉଣୀ ସମସ୍ତଙ୍କୁ ଏଇ ସାଂସ୍କୃତିକ ଗୁଣ ଯାକ ବାଣ୍ଟି ଚାଲ।
ଆଜ୍ଞା।
ହଁ ଭାଇନା ଆସ ଆସ ଆସ।
ଏଇଠି ଜଣେ ଭାଇନା ଅଛନ୍ତି, ଟିକେ ଆଗକୁ ଆଇଲେ କଥା ହବା। ଆଜ୍ଞା ନା କଣ?
ନିରଞ୍ଜନ ରଥ।
ନିରଞ୍ଜନ ରଥ, କ'ଣ କରୁଛନ୍ତି ଆଜ୍ଞା ଏବେ?
ମୁଁ ରିଟାୟାର୍ଡ଼ ହେଡ଼ମାଷ୍ଟର ଥିଲି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ, ବର୍ତ୍ତମାନ ଘରେ ଅଛି।
ହଁ ଆଚ୍ଛା
ଆଉ
ଆଚ୍ଛା, ଆପଣଙ୍କ ଗାଁର ଇତିହାସ କଣ ଟିକେ କହିଲେ?
ଆମ ଗାଁ ନାଁ ହେଉଛି ମୁଗୁପାଳ।
ଆଜ୍ଞା।
ଏ ଗାଁ ହେଉଛି ପ୍ରାୟ 200-300 ବର୍ଷର ମାନେ ପ୍ରାଚୀନ ଗାଁ। ଆମର ଦୁଇଟା ନଦୀ ପ୍ରବାହିତ, ଏକଟରେ ରହୁଛି ବ୍ରାହ୍ମଣୀ, ସେକଟରେ ହେଉଛି ଖରସ୍ରୋତା। ତାରି ମଝିରେ ଏଇ ଅନେକ ଛୋଟ ଛୋଟ ନାଳ ବି ଆଗେ ପ୍ରବାହିତ ହେଉଥିଲା।
ଆଚ୍ଛା ଆଚ୍ଛା,
ଆମର ଦୁଗ୍ଧବତୀ ନଦୀ ବୋଲି ଗୋଟେ
ଉପନଦୀ ଥିଲା
ଉପନଦୀ ଥିଲା, ତାରି ପଠା ଉପରେ ଏ ଗାଁ ଅବସ୍ଥିତ ଥିଲା। ବହୁତ ମୁଗ ଚାଷ ଏଠି ହେଉଥିଲା ବୋଲିକିରି ଆ ନାଁ ହେଇଛି ମୁଗପାଳ।
ମୁଗ ପାଳ ନନା, ବୁଝିଲ? ମୁଗ ଡାଲି ପାଇଁ ମୁଗ ପାଳ।
ଆଚ୍ଛା। ହଁ ନଦୀ କୂଳିଆ ଉର୍ବର ମାଟି,
ହଁ,
କାହିଁ ଗାଁରେ ତ କାହିଁ ମୁଗ ଗଣ୍ଡାଇ ଦେଲେନି?
କାହିଁ ଦେଲେନି କେହି ମୁଗ ସେରେ?
କିନ୍ତୁ ଏବେ ବର୍ତ୍ତମାନ ସେସବୁ ଘର ଦ୍ୱାର ହେଇଗଲାଣି, ବହୁତ ଲୋକ ଜନସଂଖ୍ୟା ହେଇଯାଇଛି, ଆଉ ମୁଗ ଏଠି ଚାଷ କରାହେଉନି,
ଆଉ ମୁଗ ହଉନି।
ଆପଣଙ୍କ ଗାଁ ଲୋକ ମୁଗପାଳ ଲୋକ ଏବେ ମୁଗ କିଣିକି ଖାଉଛନ୍ତି।
କିଣି ଖାଉଛନ୍ତି।
ଆଚ୍ଛା, ଗାଁର ଲୋକମାନେ କୋଉ କୋଉ ପର୍ବପର୍ବାଣୀ ପାଳନ୍ତି?
ଆଚ୍ଛା,
ଆମର ଏଠି ରାମନବମୀ, ରଜ ଆଉ ତା ଦୁର୍ଗା ପୂଜା ବି ଏଠି ପାଳନ କରାଯାଏ।
ଦୋଳ।
ତାପରେ ଦୋଳ ଉତ୍ସବ ବି ପାଳନ କରାଯାଏ ଏବଂ ପୁଷ୍ପାଭିଷେକ ଆମର ହୁଏ ରଘୁନାଥଙ୍କର।
ଆଚ୍ଛା,
ଆଉ ବିଭିନ୍ନ ପ୍ରକାର ଏଠି ବହୁତ ମାନେ ଆମର ଅଛନ୍ତି, ଚାଷୀ ଅଛନ୍ତି, ତା ସହିତ ସର୍ଭିସ ହୋଲ୍ଡର ବି ବହୁତ ଅଛନ୍ତି ଆମ ଗାଁରେ।
ଗାଁରେ କୋଉ କୋଉ ପ୍ରକାର ଲୋକ ସବୁ ରହନ୍ତି?
ହଉ, ବଢିଆ ବଢିଆ, ଗାଁ ବିଷୟରେ ବଢିଆ ତଥ୍ୟ ଦେଲେ ଆଜ୍ଞା।
ବଢିଆ ବଢିଆ ବଢିଆ। ହଁ
ଦି ନନା ବୁଲୁଥିଲୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମୁଗପାଳ ଗାଁ।
ହଁ
ଗାଁ ଆକାରରେ ବିଶାଳ, ଗାଁ ସାହିତ୍ୟ, ସଂସ୍କୃତି, ଧର୍ମ ଏବଂ ଆଧ୍ୟାତ୍ମିକତା ସମ୍ପନ୍ନ। ଗାଁର ପ୍ରତି କୋଣରେ ମନ୍ଦିର ଦେଖିବାକୁ ମିଳୁଛି। ଗାଁର ଅଧିକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ, ବାକି କିଛି ଲୋକ ସରକାରୀ ବୃତ୍ତି ଏବଂ ବ୍ୟବସାୟରେ ବ୍ୟସ୍ତ।
ହୁଁ ହୁଁ।
ଗାଁର ମଣିଷମାନେ ଭଲ ଲାଗିଲେ, ଗାଁ ମାଟିର ମଣିଷର ମହାନତା ଭଲ ଲାଗିଲା, କିଣିନେଲେ ଗାଁର ପ୍ରତିଭାମାନେ। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ନେଉଛୁ ଚରଣ ନନା ଆଉ ଶରଣ ନନା ଆପଣଙ୍କ ନିକଟରୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ, ଆଉ ଇଏ ମୁଗପାଳ ଗାଁରେ ନୁହଁ, ଓଡ଼ିଶାର ଆଉ କେଉଁ ଗୋଟାଏ ସୁନ୍ଦର ଗାଁରେ। ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।